ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ ମନ୍ଦିର ନିର୍ମାଣ ଓ ପ୍ରାଣ ପ୍ରତିଷ୍ଠା ପାଇଁ ରାମମୟ ହେଲା କୋଷାଗୁମୁଡା। ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଗ୍ରାମ ପରିକ୍ରମା। ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଲା। ଅଯୋଧ୍ୟାରେ ନିର୍ମାଣ ହେଲା ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଓ ସାଧୁସନ୍ଥଙ୍କୁ ଦେଇ ହେଲା ପ୍ରାଣ ପ୍ରତିଷ୍ଠା। ଆଜି ସମଗ୍ର ଭାରତର ଛୋଟରୁ ବଡ଼ ଗ୍ରାମଠାରୁ ସହର ଚଳଚଞ୍ଚଳ ହୋଇଛି। ଶ୍ରୀରାମ ମନ୍ଦିର ନିର୍ମାଣ ଓ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ସମସ୍ତ ରାମ ଭକ୍ତଙ୍କ ମନରେ ଖୁସି ଓ ଉତ୍ସାହର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଷାଗୁମୁଡା ସଦର ମହକୁମାଠାରେ ବି ଦେଖିବାକୁ ମିଳିଛି ରାମ ଭକ୍ତଙ୍କ ବିଶାଳ ଶୋଭାଯାତ୍ରା ସହ ନଗର ପରିକ୍ରମା। କୋଷାଗୁମୁଡା ସ୍ଥିତ ହନୁମାନ ମନ୍ଦିରଠାରେ ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ପରେ ସମସ୍ତେ ମିଶି ନଗର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ସେହିଭଳି କୋଷାଗୁମୁଡା ସ୍ଥିତ ଶ୍ରୀ ଶ୍ରୀ ବିଦ୍ୟା ମନ୍ଦିର ସମସ୍ତ କୁନି କୁନି ଛାତ୍ରଛାତ୍ରୀ ଶ୍ରୀରାମ ଅବତାର, ହନୁମାନ ଅବତାରରେ ବେଶଭୂଷା ହୋଇ ନାଚ ଗୀତ ମାଧ୍ୟମରେ ନଗର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା।
ଜୟ ଶ୍ରୀରାମ।